ଢେଙ୍କିକୋଟ ବଣିକ ସଂଘ ଦ୍ୱାରା ରାମସେବକ ଚୌଧୁରୀ ସମ୍ବର୍ଦ୍ଧିତ। ଢେଙ୍କିକୋଟ ବଣିକ ସଂଘ ଦ୍ୱାରା 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସଞ୍ଜୟ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଯୁଗଳ ଦାସ, କୁଳମଣି ମଣ୍ଡଳ, ଶେଖ କୁଦୁସ, ମୁରଲୀଧର ସାହୁ, ମକରଧ୍ୱଜ ସାହୁ, ସରପଞ୍ଚ ଗୌରୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବଣିକ ସଂଘ ସଭାପତି ରାଜକିଶୋର ସାହୁ ପତାକା ଉତ୍ତୋଳନ କରିଛନ୍ତି। ମହେଶ୍ୱର ସାହୁ, ଲକ୍ଷ୍ମୀଧର ସାହୁ, କମଳ କିଶୋର, ଅଜୟ ବେଜ, ସମୀର ଲାହା, ଶେଖ ଜାବେର, ଶେଖ ଫଜଲେ କରିମ, ଶେଖ ଇମରାନ, ନବକିଶୋର ସାହୁ, ରମେଶ ମହାନ୍ତ, ଚିତ୍ତ ସାହୁ, ବେଣୁଧର ସାହୁ, ବିପିନ ସାହୁ, ନିହାର ରଞ୍ଜନ ସାହୁ ପ୍ରମୁଖ ବଣିକ ସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ 80 ବର୍ଷ ବୟସ୍କ ବ୍ୟବସାୟୀ ରାମସେବକ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। Bureau report, KD news Odia.
ପ୍ରଥମେ ପତାକା ଉତ୍ତୋଳନ, ତାପରେ ଅନେକ ପ୍ରତିଭା ତାଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ଆମେ ଦେଖିବାକୁ ପାଉ। ତେବେ ଢେଙ୍କିକୋଟ ବଣି ତେବେ ଆମ ଗଣରେ ଯିଏ ଅଛନ୍ତି, ସେ ହେଉଛନ୍ତି।